ମତଦାନ ଏକ ପ୍ରକାର ସୁରୁଖୁରୁରେ ଚାଲିଛି। ଯଦି ରଖିଛି ପାଲହଡ଼ା ଏକ ମାଓ ଉପଦ୍ରବ ଅଞ୍ଚଳ, ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ମତଦାନ ହେବ। ଆମେ ଅଧିକ ଆଲୋଚନା କରିବା। ପାଲହଡ଼ା ନିର୍ବାଚନ ମଣ୍ଡଳୀରେ ଡିମିରିଆଠାରେ ଭୋଟ ଦେଇଛନ୍ତି ଢେଙ୍କାନାଳ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ। ସାର୍, ଆପଣ ଆସିଲେ, ଭୋଟ ଦେଲେ, କିଭଳି ରହିଥିଲା ଅନୁଭୂତି?
ବହୁତ ଭଲ ଲାଗିଲା। ଇଏ ହେଉଛି ମୋର କର୍ମକ୍ଷେତ୍ର। 2014 ମସିହାରୁ ଏ ଅଞ୍ଚଳର ଲୋକମାନେ ମୋତେ ସ୍ନେହ ସଦା ଆଶୀର୍ବାଦ ଦେଇ କର୍ମକ୍ଷେତ୍ର ପାଲଡ଼ାବାସୀଙ୍କ ନିକଟରେ, ପାଲଡ଼ା ନିର୍ବାଚନବାସୀଙ୍କ କୃତଜ୍ଞତା ଜ୍ଞାପନ କରିବି ଯେ ସେମାନଙ୍କର ସ୍ନେହ ସଦା ଯୋଗୁଁ ବିଧାୟକ ହେଲା ପରେ ମୁଁ ଆଜି ଏକ ପୁଣି ଆଉ ନୂତନ ଦାୟିତ୍ୱ ନେଇଛି ଲୋକସଭା କ୍ଷେତ୍ର, ଯାହାକୁ ପ୍ରମୋସନ୍ ବୋଲି କୁହାଯାଏ। ଢେଙ୍କାନାଳ ଲୋକସଭା 7ଟି ବିଧାନସଭାକୁ ନେଇକରି ସେଥିରେ ମୋର କାର୍ଯ୍ୟକର୍ତ୍ତା, ସଂଗଠନର କର୍ମକର୍ତ୍ତା, ମୋର ରାଜ୍ୟ ସମ୍ପାଦକ ଶ୍ରଦ୍ଧେୟ ମନିଆ ମନୋଜ ବାବୁ, ସେ ବି ମଧ୍ୟ ଅଛନ୍ତି। କାର୍ଯ୍ୟକ୍ରମ ଭଲ ଲାଗୁଛି। ସାଧାରଣ ଲୋକଙ୍କର ବହୁତ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମ ସହିତ ଉତ୍ସାହିତ ଅଛନ୍ତି ଏବଂ ଆମେ ଏଠି MLA, MP ଦୁଇଟି ପ୍ରାର୍ଥୀ ବିଧାନସଭା କ୍ଷେତ୍ର ଦୃଷ୍ଟିକୋଣରୁ ଠିକ୍ ଦଣ୍ଡାୟମାନ ହେଇଛୁ। ବିଭିନ୍ନ କ୍ଷେତ୍ରରେ ଆଜି ପରଜଙ୍ଗ, ତାଳଚେର, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ବୁଲାବୁଲି କରିବା ଭିତରେ ବହୁତ କେନ୍ଦ୍ର, ତା ପୂର୍ବରୁ ତ ସମସ୍ତ ବିଧାନସଭା କ୍ଷେତ୍ର 7ଟି ବିଧାନସଭା ବୁଲିଛି। ସାଧାରଣ ଲୋକଙ୍କର ବହୁତ ଉତ୍ସାହ ଅଛି, ଆଗ୍ରହ ଅଛି। ଆଉ ପାଲଡ଼ାବାସୀ ଯେହେତୁ ସୁଯୋଗ ଦେଇଛନ୍ତି ମୋତେ MLA ଥିଲି ବୋଲି MP ପ୍ରାର୍ଥୀ ପାଇଁ ଏବଂ ଲୋକସଭା କ୍ଷେତ୍ର ଭିତରେ ଅନୁଗୁଳ ଜିଲ୍ଲାରୁ ଗୋଟେ ସୁଯୋଗ ପାଇଥିବା ଦୃଷ୍ଟିକୋଣରୁ ଲୋକମାନେ ଆସିଛ, ଆଗ୍ରହ ଅଛି, ବହୁତ ଖୁସି ଲାଗୁଛି ସେମାନେ।
ତାଳଚେର ପାଲହଡ଼ାର ବିଧାୟକ ପରେ ପୁଣି ଆପଣ ସାଂସଦ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳରୁ ଏବଂ ଡିମିରିଆ ଭଳି ଏକ ଉନ୍ନତ ଅଞ୍ଚଳରୁ ଆପଣ ଆସିଲେ ଭୋଟ ଦାନ ଦେବା ପାଇଁ, କ'ଣ ରହିଛି ଏହାର ପ୍ରମୁଖ ରହସ୍ୟ?
ଯେଉଁ ଜାଗାରେ ଠିଆ ହେଇକରି କଥାବାର୍ତ୍ତା କରୁଛି ସେ ହେଉଛି ମୋର ବାସସ୍ଥାନ, ତେଣୁ ସେଠାରେ ରହେ। ଏ ଅଞ୍ଚଳର ସାଧାରଣ ସାମାଜିକ କାର୍ଯ୍ୟକ୍ରମ, ଧାର୍ମିକ କାର୍ଯ୍ୟକ୍ରମ, ଯେଉଁ ଭଲ ମନ୍ଦ ସୁଖ ଦୁଃଖ ସମସ୍ତ କାର୍ଯ୍ୟକ୍ରମରେ ଯେମିତି ଗାଁ ଗହଳିରେ ଚାନ୍ଦା ବେଦା ହୁଏ, ମୁଁ ଗୋଟେ ପାର୍ଟି, ମୁଁ ଗୋଟେ ବି ଏଥର ଅଂଶୀଦାର। କେତେବେଳେ 10 ଟଙ୍କା ଚାନ୍ଦା ପଡ଼େ, କେତେବେଳେ 20 ଟଙ୍କା ଚାନ୍ଦା ପଡ଼େ। ଗାଁର ତ୍ରିନାଥ ମେଳା ହେବ, ଅଷ୍ଟପ୍ରହରୀ ହେବ, ଏ ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରେ ଜଣେ ସାଧାରଣ ଆଦିବାସୀ ହିସାବରେ। ମୋର ବୁଥ୍ କେନ୍ଦ୍ର ମୁଁ ଏଇ ଜାଗାରେ ରହେ। ଏହା ହେଉଛି ଡିମିରିଆ 55 ନମ୍ବର ବୁଥ୍ ଏବଂ 437 ନମ୍ବର ସିରିଆଲରେ ମୁଁ ପ୍ରାଥମିକ ବିଦ୍ୟାଳୟରେ ମୁଁ ମୋର ମତଦାନ କରିଛି। ମୋର ସଂଗଠନର କର୍ମକର୍ତ୍ତା, ଶୁଭାକାଂକ୍ଷୀ ସମସ୍ତେ ଥିଲେ, ମା ଭଉଣୀମାନେ ବି ମଧ୍ୟ ଦେଖିଲି, ଭଲ ମାହୋଲ ଅଛି।